ଆସନ୍ତା ମାସରୁ ରେଳଯାତ୍ରୀଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। କୋଭିଡ-19 ମହାମାରୀ ପରେ ପ୍ରଥମ ଥର ପାଇଁ ଜୁଲାଇ 1ରୁ ବର୍ଦ୍ଧିତ ଯାତ୍ରୀ ଭଡ଼ା ଲାଗୁ ହେବ। ଏଥିରେ ଲୋକାଲଠାରୁ ଆରମ୍ଭ କରି ମେଲ୍ ଏକ୍ସପ୍ରେସର ଭଡ଼ା ବୃଦ୍ଧି ହେବାକୁ ଯାଉଛି। ଏହା ସହିତ ତତ୍କାଳୀନ ଟିକେଟ୍ ବୁକିଂର ନିୟମ ମଧ୍ୟ ପରିବର୍ତ୍ତନ ହେଉଛି। ସାଧାରଣ ମେଲ୍ ଏକ୍ସପ୍ରେସ ଟ୍ରେନ୍ ନନ୍ ଏସି ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇବ। ଏସି ଶ୍ରେଣୀରେ ଯାତ୍ରୀ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇବ। ସେହିପରି 500 କିଲୋମିଟର ଯାତ୍ରୀ ପାଇଁ ସହର ତଳି ଟିକେଟ୍ ଏବଂ ଦ୍ୱିତୀୟ ଶ୍ରେଣୀ ଯାତ୍ରୀ ଭଡ଼ାରେ କୌଣସି ବୃଦ୍ଧି ହେବ ନାହିଁ। 500 କିଲୋମିଟରରୁ ଅଧିକ ଦୂରତା ପାଇଁ ବୃଦ୍ଧି ଅଧ ପଇସା ପ୍ରତି କିଲୋମିଟର ହେବ। ମାସିକ ସିଜନ ଟିକେଟ୍ରେ କୌଣସି ବୃଦ୍ଧି ହେବ ନାହିଁ। ଏହା ବ୍ୟତୀତ ଅନଲାଇନ୍ ତତ୍କାଳ ଟିକେଟ୍ ସିଷ୍ଟମରେ ଦୀର୍ଘ ଦିନ ଧରି ଚାଲିଥିବା ହେରାଫେରିକୁ ଦେଖି ନିକଟରେ ରେଳବାଇ ତତ୍କାଳୀନ ଟିକେଟ୍ର ବୁକିଂ ପ୍ରକ୍ରିୟା ପରିବର୍ତ୍ତନ କରିଛି। ଜୁଲାଇ 1ରୁ ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ ଆଧାର ପ୍ରମାଣକରଣ ଆବଶ୍ୟକ ହେବ। ଜୁନ୍ 10ରେ ରେଳ ମନ୍ତ୍ରାଳୟ ସମସ୍ତ ରେଳ ଜୋନ୍କୁ ଏନେଇ ନୋଟିସ୍ ଦେଇଛି। ଏଣିକି ଆଇଆରସିଟିସି ଏଜେଣ୍ଟମାନେ ପ୍ରଥମ ଅଧ ଘଣ୍ଟା ପାଇଁ ତତ୍କାଳ ଟିକେଟ୍ ବୁକିଂ କରିପାରିବେ ନାହିଁ। ଏହି ନିୟମ ସକାଳ 10ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଏସି କ୍ଲାସ୍ ପାଇଁ ଏବଂ ସମସ୍ତ 11ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଅଣ ଏସି କ୍ଲାସ୍ ପାଇଁ ଲାଗୁ ହେବ। ଅର୍ଥାତ୍ ଏହି ସମୟରେ ଏଜେଣ୍ଟମାନେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।